ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଥମିବାରେ ନାଁ ଧରୁନଥିବା ବେଳେ ହାତୀ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ଘଟୁଥିବା ବେଳେ ହାତୀ ଆକ୍ରମଣରେ ନିରୀହ ଜୀବନ ହାନି ବୃଦ୍ଧି ପାଇଚାଲିଛି। ଆଜି ଏକ ଦନ୍ତା ହାତୀ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ବ୍ଲକର ହଳଦୀପାଳ ପଞ୍ଚାୟତ ଅନ୍ତର୍ଗତ ସମାଇଡିହି ଗ୍ରାମରେ ରାତିରେ ପ୍ରବେଶ କରି ଲୋକଙ୍କୁ ଆତଙ୍କିତ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଗୋଟିଏ ନିରୀହ ନାବାଳିକାକୁ ଅତ୍ୟନ୍ତ ନିର୍ମମ ଭାବେ କଚାଡ଼ି ଜୀବନରୁ ମାରିଦେଇଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ପୀତାମ୍ବର ପରମାଣିକଙ୍କ ପରିବାର ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ପୀତାମ୍ବରଙ୍କ ଘର ଉପରେ ଆକ୍ରମଣ କରିବା ସହ ପୀତାମ୍ବରଙ୍କ ନାବାଳିକା ଝିଅକୁ ଶୁଣ୍ଢରେ ଉଠାଇ କଚାଡ଼ି ଗୋଡ଼ରେ ଦଳି ଦେଇ ଜୀବନରୁ ମାରିଦେଇଛି। ଉକ୍ତ ନାବାଳିକା ଜଣକ ଦିବ୍ୟାଙ୍ଗ ଥିବାବେଳେ ତାଙ୍କ ମା ଝିଅକୁ ଧରି ଦୌଡ଼ି ପଳାଉଥିବା ବେଳେ ଦନ୍ତା ହାତୀଟି ଶୁଣ୍ଢ ଟାଣି ଆଣି କଚାଡ଼ିବାରୁ ମା ଆହତ ହୋଇ ପଡ଼ିବା ସମୟରେ ଝିଅ ଗୁନୁକୁ କଚାଡ଼ି ଦଳି ଦେଇ ମାରିଦେଇଥିଲା। ନାବାଳିକାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ବୃଦ୍ଧାଙ୍କ ମୃତ୍ୟୁରେ ତାଙ୍କ ପରିବାର ବି ଭାଙ୍ଗି ପଡ଼ିଛନ୍ତି। ହାତୀର ଭୟରେ ଗ୍ରାମବାସୀମାନେ ଆତଙ୍କିତ ଓ ଉଜାଗରରେ ରହିଥିବା ଜଣାପଡ଼ିଛି।
ସେ ପୋଖରୀକି ଚାଲିଯିବେ, ସେ ପୋଖରୀକି ଯିବେ।
ନା, ପଳେଇବ ଏଟା।
ଏ ପାଣିକି ଗଲେ।
ନା, ପାଣିରେ।
ମୟୁରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।